ନବୀନଙ୍କ 5T କୁ ଫୁ। ବଲାଙ୍ଗୀର ପୁଇନ୍ତଳା ବ୍ଲକରେ ଲାଞ୍ଚ ନେବାବେଳେ କ୍ୟାମେରାରେ ଧରାପଡ଼ିଲେ ଜେଇ ସତ୍ୟନାରାୟଣ ତ୍ରିପାଠୀ। ଲକ୍ଷେ ଟଙ୍କା ବିଲ୍ ପାଇଁ ମାଗିଥିଲେ 12,000 ଟଙ୍କାର ପିସି। ପ୍ରତିଦିନ ପାଣିରେ ବିପଦପୂର୍ଣ୍ଣ ଯାତ୍ରା। ମାକିମା ନାଳରେ ପୋଲ ନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ରାୟଗଡ଼ା ବିଷମକଟକ ବ୍ଲକର ବହୁ ଗାଁ ଲୋକେ। ବାରମ୍ବାର ଦାବି ସତ୍ତ୍ୱେ ଶୁଣୁନି ପ୍ରଶାସନ। ଢେଙ୍କାନାଳ ଭୁବନ ପୌର ପ୍ରଶାସନର ଅଜବ ନିର୍ଦ୍ଦେଶ। ପିଏମ୍ଜିଏସ୍ୱାଇ ଯୋଜନାରେ ଘର କରୁଥିବା 8 ହିତାଧିକାରୀଙ୍କୁ କାମ ବନ୍ଦ ନିର୍ଦ୍ଦେଶ। କାରଣ ଅସ୍ପଷ୍ଟ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହେଲେ ଲୋକେ। ଏବଂ 4 ଦିନ ଜଳବନ୍ଦୀ ଜୀବନ ପରେ ନିଜେ ମୁହାଣ ଖୋଲିଲେ ପୁରୀ ଅସ୍ତରଙ୍ଗ ବ୍ଲକର ଲୋକେ। କେଳୁଣି ମୁହାଣ ଖୋଲିବା ପରେ ସମୁଦ୍ରକୁ ନିଷ୍କାସିତ ହେଲା ପାଣି।